ବିରାଟଙ୍କ ଫ୍ୟାନ୍ସଙ୍କୁ ଝଟକା। କ୍ରିକେଟକୁ କୋହଲିଙ୍କର ବାଏ ବାଏ। କହିଲେ, ମୋତେ ଆଉ କ୍ରିକେଟରେ ଦେଖିପାରିବନି। ଭାରତୀୟ କ୍ରିକେଟ ଟିମ୍ର ମହାନ ଖେଳାଳି ବିରାଟ କୋହଲି କ୍ରିକେଟରୁ ଅବସର ନେବା ପ୍ଲାନ୍ ବିଷୟରେ କରିଛନ୍ତି ବଡ଼ ଖୁଲାସା। କ୍ରିକେଟରୁ ସନ୍ନ୍ୟାସ ନେବା ପୂର୍ବରୁ ସେ ଏକ ଲମ୍ବା ବ୍ରେକ୍ ନେବେ। ଆଉ କୋହଲି ବର୍ତ୍ତମାନ ସମୟରେ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପକ୍ଷରୁ ଖେଳୁଛନ୍ତି। କିନ୍ତୁ ଏହାରି ମଧ୍ୟରେ ଏକ ଚକିତ କରିବା ଭଳି ଖବର ସେ ଦେଇଛନ୍ତି, ଯାହାକୁ ଶୁଣି ପୁରା ଦୁଃଖିତ ହୋଇପଡ଼ିଛନ୍ତି କିଙ୍ଗ କୋହଲିଙ୍କର ଫ୍ୟାନ୍ସ। ହଁ ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ତ ଘୋଷଣା ହୋଇସାରିଛି। 15 ଜଣିଆ ଦଳ ଘୋଷଣା କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ସେଭଳି 4 ଜଣ ଖେଳାଳିଙ୍କୁ ରିଜର୍ଭ ଖେଳାଳି ଭାବରେ ରଖାଯାଇଛି। ବିଶ୍ୱକପ୍ ପାଇଁ ପ୍ରାୟ ସବୁ ଖେଳାଳି ଏବେ ଜୋରଦାର ପ୍ରସ୍ତୁତି ଜାରି ରଖିଛନ୍ତି। ଆଇପିଏଲ୍ ଜରିଆରେ ଫର୍ମକୁ ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି ସବୁ କ୍ରିକେଟର। ତେବେ ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଉପ ଅଧିନାୟକ ଭାର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କାନ୍ଧରେ ରହିଛି। ସେଭଳି ଦଳରେ 2 ଜଣ ୱିକେଟ୍ କିପରଙ୍କୁ ମଧ୍ୟ କରାଯାଇଛି ସାମିଲ। କିନ୍ତୁ ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଏକ ବଡ଼ ଖବରକୁ ନେଇ ଏବେ ସୋସିଆଲ ମିଡିଆରେ ହେଉଛି ଜୋରଦାର ଚର୍ଚ୍ଚା। ଗତ କିଛିଦିନ ପୂର୍ବରୁ ରୋହିତ ଶର୍ମାଙ୍କର ଅବସର ବିଷୟରେ ତ ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ କିଙ୍ଗ କୋହଲି ବିରାଟ କୋହଲି କୁଆଡ଼େ ଅବସର ନେବେ ବୋଲି ଚର୍ଚ୍ଚା ହେଉଛି। ଆଉ ଆସନ୍ତା ବିଶ୍ୱକପ୍ ହିଁ ବିରାଟ କୋହଲିଙ୍କ ପାଇଁ କୁଆଡ଼େ ଶେଷ ବିଶ୍ୱକପ୍ ହେବ। ରିପୋର୍ଟ ହିସାବରେ ବିରାଟ କୋହଲିଙ୍କର ଏହା ହେବ ଶେଷ ଟି20 ବିଶ୍ୱକପ୍। ଏହାପରେ ସେ ଟି20 ଫର୍ମାଟ୍ରୁ ଅବସର ନେଇ ଘୋଷଣା କରିପାରନ୍ତି। ଅବସରକୁ ନେଇ ପ୍ରଥମ ଥର ମୁହଁ ଖୋଲିଛନ୍ତି ବିରାଟ କୋହଲି। କ୍ୟାରିୟରକୁ ନେଇ କୋହଲି କହିଛନ୍ତି, ନିଜ କ୍ୟାରିୟରକୁ ଏମିତି ଭାବରେ ଶେଷ କରିବାକୁ ଚାହୁଁନି, ଯେମିତିକି ପରେ ଭାବିବାକୁ ପଡ଼ିବ ଯେ କିଛି ଅଧୁରା ରହିଗଲା। ଏମିତିକି ଅବସର ନେବା ପରେ ଅନେକ ଦିନ ପର୍ଯ୍ୟନ୍ତ କାହାରିକୁ ଦେଖା ଦେବେନି ବୋଲି ସେ କହିଛନ୍ତି। ଯେଉଁ ପର୍ଯ୍ୟନ୍ତ ଖେଳୁଛି ସେ ପର୍ଯ୍ୟନ୍ତ ସବୁ କିଛି ଲଗେଇ ଖେଳିବି, ପୁରା ଏକାଗ୍ରତାର ସହିତ ଖେଳ ଜାରି ରଖିବି, ଆଉ ଏହା ହିଁ ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଛି। ବିରାଟ କୋହଲି ବର୍ତ୍ତମାନ ସୁଦ୍ଧା 151ଟି ଟି20 ମ୍ୟାଚ୍ ଖେଳିଥିବା ବେଳେ 3974 ରନ୍ କରିଛନ୍ତି। ତେବେ ଦେଖାଯାଉ ଟି20 ବିଶ୍ୱକପ୍ ସରିବା ପରେ ସତରେ ବିରାଟ କୋହଲି ଅବସର ନେଉଛନ୍ତି ନା ଏ ପ୍ରସଙ୍ଗ ଉପରେ ଆସୁଛି କିଛି ନୂଆ ଟ୍ୱିଷ୍ଟ। ଏବେ ତା ଉପରେ ରହିବ ସବୁ କ୍ରିକେଟ ପ୍ରେମୀଙ୍କ ନଜର। Bureau report, Odisha Bhaskar.
Baitarani ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ଦରକାର ନିରଞ୍ଜନ।
ଆମକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।